ଖୋର୍ଦ୍ଧା ଜିଲ୍ଲାରେ କିଭଳି ପ୍ରଶାନ୍ତ ଜଗଦେବ, ଯିଏ ଗଣେଶ ଭାଇ ନାମରେ ପରିଚିତ, ସଫଳତାର ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚଳାଇଛନ୍ତି। ଏଥିରେ ପ୍ରତ୍ୟେକ ପଞ୍ଚାୟତର ବହୁମାନ୍ୟ ଜନବ୍ୟକ୍ତି ଓ ଜନସାଧାରଣଙ୍କୁ ନେଇ ଏହି ବୈଠକ ଆରମ୍ଭ ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର କିଭଳି ନୂତନୀକରଣ କରାଯିବ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, କଳା, ସଂସ୍କୃତି, ଚାଷୀ ଭାଇମାନଙ୍କର ବିକାଶ ଓ ଖୋର୍ଦ୍ଧା ଜିଲ୍ଲାର ଗରିବ ଖଟିଖିଆ ଲୋକମାନଙ୍କର କର୍ମଭୂମି କ୍ରସର ଓ ପାହାଡ଼ କିପରି ପୂର୍ବ ଭଳି ଚଳଚଞ୍ଚଳ ହୋଇ ଉଠିବ ତା ପ୍ରତି ଗୁରୁତ୍ୱର ସହିତ ଧ୍ୟାନ ଦେବେ ବୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସେଠାରେ ଥିବା ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହିଛନ୍ତି। ଆସନ୍ତୁ ଶୁଣିବା ପ୍ରସାଦ ଜଗଦେବଙ୍କ ମୁଖରୁ କିଛି ପ୍ରତିଶ୍ରୁତିର ବାର୍ତ୍ତା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍।
ଜୟ ହଉ, ଜୟ ଖୋର୍ଦ୍ଧା,
ଜୟ ମା ବରୁଣେଇ, ଜୟ ଜଗନ୍ନାଥ,
ଜୟ ଗଣେଶ।